ଆରେ ପୁଅ।
କ'ଣ?
ଟମାଟୋ ଯାକ ଚାଲ କୁଷି ଦେବା।
ହଉ, ଟମାଟର ଆଉ କୁଷି ଦବା ହେଲେ ଆଉ।
ହଁ, କୁଷି ଦେବା ଯେ କାଲିକି ନାଳି ଟେକି ଦେବା, ସାର ଦେଇକି ପାଣି ଟିକେ ମଡ଼େଇ ଦେବା।
ହଁ।
ଜଲ୍ଦି ସିନା ଫଳିଲେ ଖାଇବା, ଯେତେବେଳେ ଗଛ ବଡ଼ ବଡ଼ ହେଇକି ଫଳିତାନେ ଆମେ କୁଷିଥିଲେ ଜଲ୍ଦି।
ହଉ, କୁଷି ଦବା ଆଜି ଆଉ।
ହାଇବ୍ରିଡ ଗଛଟା ଯେ।
ହଉ।
ଏ ପୁଅ।
ହଁ।
ଦେଖିଲୁ କେମିତି ନାଲି ଶାଗ କେମିତି ଉଠିଛି ଯେ?
ବହୁତ ବଢ଼ିଆ ଉଠିଛି।
ବଢ଼ିଆ ଉଠିଛି। ଖାଲି ଶାଗ ଖାଲି ରକ୍ତ ଖାଲି ହେଇଯିବ, ଖାଲି ଦିଟା। ପୁରା ନାଲି ଟକ ଟକ ହେଇଯିବ ନାଲି ଶାଗ। ଏରା ଆଜି ବଡ଼ ହେଇଗଲାନା। ତୋ ମାଇଁ ଯଦି ଆଇତା ହେଲେ ନେଇତାନି ଗଣ୍ଡେ। ତୋ ମାଇଁ ଆସିଲେ ନେଇତା ଗଣ୍ଡେ ଶାଗରେ। ଏ ନାଲିଆ ଶାଗରେ ଆଜି ବଡ଼ ହେଲାନା। ଆଉ ଦିନେ ଯୋଉଟା ନେଇଦେଲେ ତୋ ମାଇଁ ଖାଇତା।
ନେଇଦବା ନହେଲେ।
ହଁ।
କେତେବେଳେ କାମ ପଡ଼ିଲେ ନେଇଦବା ଆଉ।
ଆଉ ମାର୍କେଟରୁ ସିନା କିଣିକିରି ଖାଉଛେ, ବାରି ଶାଗ ଭଳିଆ ହବ କି ଆଉ?
ନାହିଁ।
କେତେବେଳେ ନେଇଦେବ ଯାଇକିରି।
କିଏ ଫୋନ କଲା ତ?
ହ୍ୟାଲୋ, ଏଇଠି ଯୋଉ କୁଷୁଥିଲି ରେ ବାପା, ଯୋଉ ଟମାଟର।
ଜିଲୁ ଫୋନ କରିଛି।
ଯୀଶୁ ଭାଇ ସାଙ୍ଗେ ସାଙ୍ଗେ ପହଞ୍ଚି ଆଇଲା।
ଶାଗ ପୁରା ଏକ ନମ୍ବର।
ଯୀଶୁ ଭାଇ ଅଛି ଏଠି ଦଉଛି। ହଉ ହଉ, ହଁ, ପହଞ୍ଚିଲା ନା ଭାଇ। ହଉ, ମୁଇଁ ସନ୍ଧ୍ୟା ବେଳକୁ ଫୋନ କରିବି ରେ ପୁଅ। ଏରା କୁଷୁଛି ଆଁ।
ମୂଳା ବି ବହୁତ ଗୁଡ଼େ ହେଇଛି ନାଇଁ?
ମୂଳା ବଢିଆ ହେଇଛି ଦେଖୁନୁ। ଶାଗ ବୁଣିଦବ, ଶାଗ ସାଙ୍ଗରେ ନେଇକି ମୂଳା ଯଦି ବୁଣିଦେଲାନି ପୁଅ, ବଢିଆ ଫାଷ୍ଟ। ଏଥିରେ ପୁସ୍ତକ ବି ସବୁ ବୁଣା ହେଇଛି।
ପୁସ୍ତକ ବି ବୁଣିଛ?
ପୁସ୍ତକ, ଏଇ ଯୋଉ ଶାଗୁଆ ଗଛର ଏଇଟା ପୁସ୍ତକ। ଏଇଟା ନାଲି କୁଶଳା ସହିତ ପୁସ୍ତକ ବୁଣା ହେଇଛି। ଯୋଉ ଶାଗୁଆ ଦିଶୁଛି ଗଛଟା, ଏଇଟା ସବୁ ପୁସ୍ତକ ଗଛରେ ପୁଅ।
ଓହୋ।
ଆଉ ଏଇ ନାଲି ଶାଗରାକୁ ତୋଳି ଦବା, ଗୋଟେ ପୁସ୍ତକ ଗଛରା ଯୋଉ ରହିଲେ ସାର ଟିକେ ପକେଇ ଦେଇକିରି କରିଦେଲେ ଯୋଉ ପତ୍ର ତୁଳି ତୁଳି ଖାଇବା ଆଉ।
ହଉ।
ସେଟା ବଡ ବଡ ଗଛ ହବ, ଖାଲି ପତ୍ର ଡେମ୍ଫ ତୁଳି ତୁଳି ଖାଇଲେ ଭଲ ଲାଗେ।
ହୁଁ ହୁଁ।
ବାଇଗଣ ଫୁଲ ଧଇଲାନେ। ଆଉ ଟମାଟରକୁ ଜଲ୍ଦି ସାରିଦେଲେ ସିନା ଟମାଟର ବାଇଗଣ ଚିକଟିକିରି ଖାଇଦେବା, ସ୍ୱାଦ ଲାଗିବ। ଆଉ ଖାଲି ବାଇଗଣଟା ଖାଇଲେ ଭଲ ଲାଗିବ କି ଖାଲି ଟମାଟରଟା ଖାଇଲେ ଭଲ ଲାଗିବ? ଜଲ୍ଦି ଜଲ୍ଦି କରୁ, ଟମାଟରକୁ ବାଇଗଣ ହବ।
ବାଇଗଣ ହେଇଗଲା ନା, ଏଥର ବାଇଗଣ ଫଳିବ।
ଫଳିବ ଏଥର।
ଟମାଟର ଆଉ କଷିକିରି ନାଳି ଟେକିକିରି ତାକୁ ପାଣି ଦେଇଦବା।
ହଁ।
ସାର ଦେଇକିରି।
ହଁ। ଯେମିତି ଟମାଟର ଫଳିବ ଏକା ବେଳେ, ବାଇଗଣ ଫଳିବ, ସେ ଆଳୁ ଖୋଳା ହବ।
ହଁ, ଏକା ବେଳେ ସବୁ ଯେମିତି ହବ।
ଏକା ବେଳେ ଯେମିତି ହବ, ଟମାଟର, ବାଇଗଣ, ଆଳୁ ଚିକଟି ଦେବା, କେତେ ସୁନ୍ଦର ଲାଗିବ। କଞ୍ଚା ଲଙ୍କା, ଧନିଆ ପତ୍ର ଚିକଟି ଦେବା।
କାହିଁ ତ କଞ୍ଚା ଲଙ୍କା ଲଗା ହେଇନି।
କଞ୍ଚା ଲଙ୍କା ଲଗେଇନି।
ମଞ୍ଜି ଆଣିବା ନା କ'ଣ?
ମଞ୍ଜି ଆଣିକିରି ତଳି ଯୋଡ଼ି ପକେଇବା। ଏ ଆଳୁ ଖୋଳି ସାରିଲା ପରେ ଆଳୁ ପଦାରେ ରୋଇଦେବା ଆଉ।
ହଉ।
ସବୁ ଚାଷ ହେଇଗଲା, ଖାଲି କଞ୍ଚା ଲଙ୍କାଟା ବାକି ରହିଲା।
କଞ୍ଚା ଲଙ୍କାଟା ହେଇଗଲା ବାକି। ଆଉ କଞ୍ଚା ଲଙ୍କା ତଳି ଯୋଡ଼େ ପକେଇବା ଆଣିକିରି ଏଥର।
ହଉ। ଆଉ ଗାଜର ବିଟ୍ ତ କାହିଁ ଲଗେଇଲେନି?
ଗାଜର ବିଟ୍ ସେ ଲଗେଇ ପାଇଲେନି ପୁଅ, କାଲିକି ଲଗେଇଦବା। କାଲିକି ପାଣି ମଡ଼େଇଲା ବେଳକୁ ରୋଇଦବା, ଆଠୁ ପାଣି ଦେଇଦବା।
ହଉ।
କାଲିକି ଗାଜର ବିଟ୍ ରୋଇଦବା ଆଉ ସେ ଦୁଡ଼କା ଦୁଇ ମାରି ମିଶା ରୋଇଦବା। ଶୀତୁଆ ସାତପତ୍ରିଆ ଯୋଉଟା ଫଳିବ କିସ।
ହଁ।
ଏଇ ସିଧାରେ ଯୋଉ ଅଛି ଗଛରେ ଟମାଟର ଗଛ ଗୁଛା ଅଛି, ଏଇ ଦାଣ୍ଡା କୁଷିବାନି ଟୋଟାଲ। ମାନେ ଏଥିରେ ଶାଗ ଅଛି, ମୂଳା ଅଛି, ଟମାଟର ଅଛି କି ନାହିଁ? ଖାଲି ମୂଳେ ମୂଳେ ଖାଲି କୁଷି କୁଷା ଦବା ଟିକେ, ହେଠୁ ପାଣି ମଡ଼େଇ ଦେବା। ହେଠୁ ଶାଗ ସୁଗା ସରିଲେ ତାପରେ ପୁଣି ଏପଟ ଫାଟା ଗୋଟା କଷିଦେବା।
ହଉ, ଠିକ ଅଛି।
ଏମିତି ହବ। ଆଉ କେନ୍ ବେକାର ନଷ୍ଟ କରିବା, ଶାଗ ଟିକେ ଅଛି।
ଏଇପଟୁ ଆଗ ଶାଗ ତୋଳି ନେଇଯିବା ଆଉ।
ଏତିକ ତୋଳି ନେଇଯିବା ଆଗେ। ଆଉ ଆମ ଟମାଟର ଯେତେବେଳେ ଫଳିବନି କି ପୁଅ, ସେଇଟା ମଉଲ ଗୁଟିଆ ଟାଇମରେ ଫଳିବ।
ହୁଁ। ଓହୋ।
ଏ ମାର୍ଚ୍ଚ ମାସଟି ଫଳିବ, ସେତେବେଳେ ସ୍ୱାଦ ଲାଗେ ଟମାଟରଟା।
ହଁ।
ସେତେବେଳେ ଚିଙ୍ଗୁଡ଼ି ଶୁଖୁଆ କି ଶୁଖିଲା ମାଛ ପକେଇ ଦେଇକି ଟମାଟର ଝୋଳ କରିଦେବା, ଖାଇଦେବା। ଆଉ ତୋ ମାଇଁ ମିଶେ ସେଇ ଟାଇମରେ ଆଇବ।
ଆସୁ ତୁ।
ହଁ, ସେଇ ଟାଇମରେ ଆଇବ, ଯୋଉ ପୁଅର ପରୀକ୍ଷା ସରିଲେ ଆଇବ। ସେତେବେଳକୁ ଆମର ମିଶେ ଏଇଟା ରୋଷେଇବାସ କରିଥିବା, ସାଙ୍ଗ ହେଇକି ଖାଇବା ଆଉ।
ହଉ।
ଏବେ ଆଉ ଗୋଟେ ରୋଷେଇ କରିବା ଯେ ତୋ ମାଇକି କହିବି, ତୁ ରୋଷେଇ କର, ମୁଇଁ ଖାଇବି ଖାଲି। ହବନି?
ହବନି କିଆ?
ହଁ। କଣ୍ଟାଟା ତ ସଳକେଇ ଦଉଛି, ଆଉ କିରା କରିବି? କଣ୍ଟାଟା ବଙ୍କା କରିଦଉଛି ଟିକେ ଟିକେ। ଏରା ନିକି ଗୋଟେ ଗଛରୁ ଖାଲି ମାଳ ମାଳ ଖାଲି ଫଳିବ, ଖାଲି ଖାନ୍ଦି ଖାନ୍ଦି ଫଳିବ।
ଭଲ ଟମାଟରଟା।
ଭଲ ଟମାଟର, ହାଇବ୍ରିଡ ଟମାଟର। ଖାଲି ଟମାଟର, ପାଚିଲା ଟମାଟର ମିଶା ରହିବ 20 ଦିନ 25 ଦିନ ରହିଲେ ସବୁ ପଚିବନି। ଭଲ ଟମାଟରଟା।
ଦୋକାନ ଟମାଟର ଅପେକ୍ଷା ଆମ ଘର ଟମାଟରଟା ସବୁଠୁ ଭଲ ରହିବ।
ସବୁଠୁ ଟେଷ୍ଟ।
ରସ ବି ବାହାରିବ। ଏଟା ଦୋକାନ ଟମାଟରଟା ଖାଲି ମାଉଁସିଆଟା।
ମାଉଁସିଆରା ଖାଲି, ଏରା ହାଡରୁଆରା ଭଳିଆ। କଣ୍ଟାଟି ଯଦି ମୋର ଟିକେ ଭଲ ଥାଏ ତାନେ କି ଖାଲି କୁଷି ଦେଇତି, କୁଷି ସବୁଆଡ଼େ ବାରି ଗୁଟାଟା କୁଷି ଦେଇତି, ବାରି ଗୁଟାଟା ଖାଲି କୁଷିରି ଖାଲି ରୋଇ ପକେଇଦି ସବୁ ଗଛ। ଆଉ କିରା କରିବା?
ଆଉ ଯେତିକି ହେଇଛି ବହୁତ ହେଇଛି।
ହଉ, ଦୁଃଖ କଷ୍ଟ ଯେତିକି ହବ, ଯାହାହେଲେ ଗାଁ ଗହଳି ପନିପରିବାଟା ଟିକେ ଭଲ ଲାଗେ କି ନାହିଁ?
ଗଛଟା ଟିକେ ଚେକେଇ ଯାଉଛି, କେଡ଼େ ସୁନ୍ଦର ନି ଟମାଟର ଗଛଟା ନି। ଆକୁ କୁଷି ସାରିଲା ପରେ ନାଡ଼ି ଟେକିଦେବା, ସାର ଦେଇଦେବା। ସପ୍ତାହଟେ ଯାଇନଥିବ ଆଡ଼େ ରାଞ୍ଜ ମାରିଦେବା।
ରାଞ୍ଜ ମାରିବାକୁ ପଡ଼ିବ ନାଇଁ?
ହଁ, ରାଞ୍ଜ ମାରିଦେବା। ରାଞ୍ଜ ମାରିଲେ କ'ଣ ହଉଛି କି, ସେ ଟମାଟର ଗଛ ଯେତିକି ଉପରେ ଉପରେ ଫଳିବ, ତଳେ ଆଉ ପଚିବନି। ଏମିତି କରିଦେବ।
ହଉ।
ତ ଗେହ୍ଲେଇ ମାଇଁ ଆଇଲେନି କି, ସେ ଚିକଟି ଚିକଟି ଖାଇବ। ମତେ କହିଲା, ବେଗେ କରିଥାତେ, ମୁଇଁ ତମ ବାରି ଟମାଟର ଗଲେ ଚିକଟି ଚିକଟି ଖାଇବି।
ହଉ, ଜଲ୍ଦି କରିଦିଆ ହେଲା।
ହଉ।
ଜିଲୁ ଘରେ ପହଞ୍ଚିଲା?
ଜିଲୁ ପହଞ୍ଚିଲା ଘରେ।
ହଉ।
ମୋ ପୁଅଟି ଆଜି ଗଲା ଯେ ମତେ ଭଲ ଲାଗୁନି। ଏଥର ଯିବା ଘରେ କି?
ହଁ, ରାତି ହେଇଗଲାଣି, ଆଉ ଯିବା ଏଥର।
ଆଉ 10ଟା ଖଣ୍ଡ କୁଷି ଦେବି, ଯିବା।
ନାହିଁ, ଏତିକି ଥାଉ। କାଲିକି ଆଇଲେ କୁଷି ଦେବା, ତାପରେ ଦେଖିବା ଯଦି ସମୟ ହବ ନାଳି ଟିକେ ଦେବା ଆଉ।
ହଉ।
ହଉ, ଯିବା ଚାଲ ଆଉ।
ଚାଲ ଯିବା।
ଶାଗରା ହେଇଗଲାଣି।
ଶାଗ ହେଲାନ, ଶାଗ ହେଲାନ ଯେ ବୋ କିରା ହଉଛି କି, ଯୋଉ ହୁରା ରାକରେ ଯୋଉ ଅଛି, ଯୋଉ ଆଳୁ ପଦା ହୁରା ରାକରେ, ହେଇରାକ ଆଗ ତୁଳିଦେବା, ନହେଲେ ଆଳୁ ଗଛ ହବନି ଯେ, ଆଳୁ ହବନି ଯେ।
ହଉ, ହେରା ଆଗ ତୁଳିଦବା, ତାପରେ ଏରା ଦେଖିବା ଆଉ।
ଏରା ତୁଳିବା ଆଉ। ଏ ଶାଗୁଆ ପୁସ୍ତକରାକ ପରେ ହବ, ବଡ଼ ବଡ଼ ହେଲେ ତୁଳି ତୁଳି ଖାଇବା ପାଇଁ ଭଲ ଲାଗିବ ଆଉ।
ବହୁତ ସୁନ୍ଦର ଦେଖାଯାଉଛି ଶାଗ ଗୁଡାକ।
ହଁ।
ଏରା ଖାଲି କୋଶଳା ଆଉ ପୋସ୍ତକ।
ହଁ, କୁଶଳା ନାଲି।
ନାଲି କୋଶଳା ଆଉ।
ନାଲି କୁଶଳା ହାଡ଼ୁ ଇଏ ପୁସ୍ତକ ଗଛ।
ହଉ, ଯିବା ଚାଲ।
ହଉ, ଆସ ଯିବା।